ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଅଧିକାରିଣୀ ଶ୍ରୀମତୀ ଅର୍ଚ୍ଚନା କହ୍ନରଙ୍କ ଜିଲ୍ଲା କଲ୍ୟାଣ ଅଧିକାରୀ ଭାବେ ପଦନ୍ନତି ସହିତ ନୟାଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଛି। ପୂର୍ବରୁ ସେ ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଅଧିକାରିଣୀ ଭାବରେ କାର୍ଯ୍ୟରତ ଥିଲେ। ଶ୍ରୀମତୀ କହ୍ନର ନିଜର ସହକର୍ମୀ, ସାନଖେମୁଣ୍ଡି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ନିଜର ଭଉଣୀ ପରି ସ୍ନେହ ମମତାରେ ବାନ୍ଧି ରଖିଥିଲେ। ଶ୍ରୀମତୀ କହ୍ନରଙ୍କ ପଦୋନ୍ନତିରେ ସମସ୍ତେ ଯେତିକି ଖୁସି ଅନୁଭବ କରୁଥିଲେ, ତାଙ୍କର ବଦଳି ଶୁଣି ତାଠାରୁ ଅଧିକ ଦୁଃଖ ପ୍ରକାଶ କରିଥିଲେ। ତଥାପି ସରକାରଙ୍କ ନୀତି ନିୟମ ପାଖରେ ସମସ୍ତେ ବନ୍ଧା। ତେଣୁ ସେ ଆଜି ସାନଖେମୁଣ୍ଡି ଅଞ୍ଚଳବାସୀଙ୍କୁ ଛାଡ଼ି ନୟାଗଡ଼ ଜିଲ୍ଲାକୁ ଚାଲିଯାଇଛନ୍ତି। ତାଙ୍କର ଏହି ବିଦାୟକାଳୀନ ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ବୁଧବାର ଦିନ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଆସି ମ୍ୟାଡାମଙ୍କ ସହ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଥିଲେ। ଉକ୍ତ ଉତ୍ସବରେ ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ବ୍ଲକ ପ୍ରକଳ୍ପ ସଂଯୋଜକ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ ସୁପରଭାଇଜର ମମତାଞ୍ଜଳି ପଣ୍ଡାଙ୍କ ସହିତ ବହୁ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।